ଏବେ ମିଳିବ 1 ଟଙ୍କାରେ 1 GB ଡାଟା। Hello friends, welcome to Renotech channel. 1 ଟଙ୍କାରେ 1 GB ମିଳିବା କ'ଣ ସମ୍ଭବ? 1 ଟଙ୍କାରେ 1 GB ମିଳିବା, ଯାହାକି ଜିଓକୁ ଟକ୍କର ଦେବା ପାଇଁ ଆସିଛି ଗୋଟେ ନୂଆ ଷ୍ଟାର୍ଟଅପ୍ କମ୍ପାନୀ। ଏହାକି ନୂଆ କମ୍ପାନୀ ଜିଓକୁ କ'ଣ ଟକ୍କର ଦେଇପାରିବ? ଏହି ଷ୍ଟାର୍ଟଅପ୍ କମ୍ପାନୀ ବିଷୟରେ ଡିଟେଲ୍ସ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଭିଡ଼ିଓଟିକୁ ଶେଷ ଯାଏ ଦେଖୁଛନ୍ତି, ତ ଜାଣିପାରିବେ ଏହାର ଡିଟେଲ୍ସ ବିଷୟରେ। ତ ବିନା ଟାଇମ୍ ୱେଷ୍ଟ ନ କରିକି ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ତ ଜିଓ ଯେତେବେଳେ ଆସିଥିଲା, କଷ୍ଟମରମାନଙ୍କୁ ଭଲ ଆକର୍ଷଣ ଅଫର୍ ଦେଇଥିଲା। ଆକର୍ଷଣ ଅଫର୍ ଦେବା ହିସାବରେ ନିଜ ଆଡ଼କୁ ଭଲ ଆକର୍ଷିତ ବି କରିଥିଲା। ପ୍ରଥମେ ପ୍ରଥମେ ଜିଓ ମାଗଣା 1 GB ଡାଟା ଦେଲା, ଯେଉଁଟାକି କଷ୍ଟମରମାନେ ବର୍ଷେ ଯାଏ ଭଲ ଲାଭ ଉଠାଇଛନ୍ତି। ତ 1 GB ଡାଟା ଦେବା ସହିତ ଭଏସ୍ କଲ୍ ମଧ୍ୟ ଫ୍ରି ଦେଇଥିଲା। ତ ଧୀରେ ଧୀରେ ଜିଓ ସର୍ଭିସ୍ ପ୍ଲାନ୍ ଚେଞ୍ଜ ହେଲା ପରେ ଜିଓର ପ୍ଲାନ୍ ଗୁଡ଼ିକ, ଯେଉଁଟାକି ଆପଣମାନଙ୍କୁ ରିଚାର୍ଜ କରିବାକୁ ପଡ଼ୁଛି 349 ଟଙ୍କାର ପ୍ଲାନ୍ ରିଚାର୍ଜ କରିବାକୁ ପଡ଼ୁଛି 555 ଟଙ୍କାରେ, ଯେଉଁଟାକି 349 ଟଙ୍କାର ପ୍ଲାନ୍ ରହିଥିଲା 3 ମାସ ଯାଏ। ତ 149 ଟଙ୍କାର ପ୍ଲାନ୍ ଅବିକା ରହିଛି 199 ଟଙ୍କା। ପ୍ଲାନ୍ ବଢ଼ିବା ସହିତ ଡାଟା ମଧ୍ୟ ବଢ଼ିଯାଇଛି। ତ ଡାଟା ବଢ଼ିବା ସହିତ ଜିଓ ସର୍ଭିସ୍ ଏବେ ଯେମିତିକି ପ୍ଲାନ୍ ଦେଇଛି, ତ ରିଚାର୍ଜ କରିବାକୁ କେହି ଚାହୁଁନାହାନ୍ତି। ଜିଓ ସର୍ଭିସ୍ ଉପରେ ଅବିକା କାହାର ବି ମନ ଖୁସି ନାହିଁ। କିନ୍ତୁ ଏବେ ଗୋଟେ କମ୍ପାନୀ ଜିଓ ସହ କମ୍ପିଟିସନ୍ ଦେବାକୁ ଆସିଛି, ଯାହାର ନାମ ହେଉଛି ୱାଇଫାଇ ଡବା। ତ ଏଇ କମ୍ପାନୀ କ'ଣ ସର୍ଭିସ୍ ଦେଇପାରିବ, କ'ଣ ଦେବ ଆଗକୁ, ତ ତାରି ବିଷୟରେ ଏବେ ଦେଖିବା। ତ ଏ କମ୍ପାନୀଟି 2017ରେ ଲଞ୍ଚ ହେଇଥିଲା। ତ ବାଙ୍ଗାଲୋରରୁ ଏବେ ଷ୍ଟାର୍ଟ ହେଇଛି। ଏହାର ତିନୋଟି ପ୍ଲାନ୍ ରହିଛି। ତିନୋଟି ପ୍ଲାନ୍ ହେଉଛି 1 GB ଡାଟା 1 ଟଙ୍କାରେ, 10 ଟଙ୍କାରେ ରହିବ ତା'ର 5 GB, ତ 20 ଟଙ୍କାରେ ରହିବ 10 GB ଡାଟା। ତ ଏହାର ଏଇ ପ୍ଲାନ୍ ସବୁ ରହିଛି। ତ ପ୍ଲାନ୍ର କାଲକୁଲେଟର୍ ମଧ୍ୟ ସିଏ ଏଇ ୱେବସାଇଟ୍ରେ ତାର ଦେଇଦେଇଛି। 1 GB ଡାଟା ଦେଖନ୍ତୁ, କାଲକୁଲେଟର୍ ହିସାବରେ 121 ଟଙ୍କାର ରହୁଛି ଆମର ସବୁ ପ୍ଲାନ୍ କାଲକୁଲେଟର୍ ହିସାବରେ ଆପଣ ଏଇଠି ଦେଖିଦେବେ। ତ କମ୍ପାନୀ କହିବା ଅନୁସାରେ କୌଣସି ଥାର୍ଡ଼ ପର୍ସନ୍ ହାର୍ଡ଼ୱେୟାର ୟା ସଫ୍ଟୱେୟାର ବ୍ୟବହାର କରୁନଥିବା ଲୋକଙ୍କୁ ବହୁତ କମ୍ ମୂଲ୍ୟରେ ଏହି ଡାଟା ଦିଆଯିବ। ତ ୱାଇଫାଇ ଡବା ସେଟଅପ୍ ଯେଉଁ ଷ୍ଟାର୍ଟଅପ୍ କମ୍ପାନୀ ଆମର ରହିଛି, କହିବା ଅନୁସାରେ 1 ଟଙ୍କାରେ 1 GB ଡାଟା ପ୍ରୋଭାଇଡ଼ କରିବ, ଯେଉଁଟାକି ଜିଓ ଠାରୁ ରହିବ 360 ଗୁଣ କମ୍ ମୂଲ୍ୟରେ ବ୍ୟବହାର କରିପାରିବ ତ ବୋଲି ଏହା ଘୋଷଣା କରିଛି। ଯାହାକି ଏସବୁ ପ୍ଲାନ୍ର ଲିମିଟ୍ ରହିବ 24 ଘଣ୍ଟା। ତ 24 ଘଣ୍ଟା ଆମର ମାନେ ଗୋଟେ ଦିନ ରହିବ। ଏହି କମ୍ପାନୀ ଅଦର ଟେଲିକମ୍ କମ୍ପାନୀ ଭଳି ସିମ୍ ପ୍ରୋଭାଇଡ଼ କରୁନି, ଯେଉଁଟାକି ଆପଣମାନେ ଭାବୁଛନ୍ତି। ତ ଏହା ଖାଲି ହଟସ୍ପଟ୍ ଟାଇପ୍ର କିଛି ନିର୍ଦ୍ଦିଷ୍ଟ ସ୍ଥାନରେ ରହିବ, ଯେମିତିକି କିଛି ପାନ ଦୋକାନ କି ଅଲଗା ଆଉ ଯେଉଁ ଭେରାଇଟି ଷ୍ଟୋର୍ ମାନଙ୍କରେ ସବୁ ରହିବ। ଆପଣମାନଙ୍କୁ ସେଠି ଯିବାକୁ ପଡ଼ିବ। ତ ସେଠି ଯାଇକି ଆପଣ 1 ଟଙ୍କା ଦେଇକି ପ୍ଲାନ୍ ଆକ୍ଟିଭେଟ୍ କରିବେ। ପ୍ଲାନ୍ ଆକ୍ଟିଭେଟ୍ କଲା ପରେ ଆପଣଙ୍କ ମୋବାଇଲକୁ ଗୋଟେ OTP ଆସିବ। OTP ସାହାଯ୍ୟରେ OTP verify ହେଲା ପରେ ତ ଏଇ ପ୍ଲାନ୍ର ଯେଉଁ ଆମର ଇଣ୍ଟରନେଟ୍ ରହିଛି, ଇଣ୍ଟରନେଟ୍ ଆରାମସେ ଆପଣମାନେ ଚଲାଇ ପାରିବେ। ତ ଯେଉଁ ପ୍ଲାନ୍ ଆପଣମାନେ ଚାହୁଁଛନ୍ତି, ତ ସେ ପ୍ଲାନ୍ ନେଇକି ଆକ୍ଟିଭେଟ୍ କରିକି ଚଲାଇ ପାରିବେ। ଧୀରେ ଧୀରେ ମୁଁ ବହୁତ ଶୀଘ୍ର ଭାବୁଛି ଅଲ୍ ଇଣ୍ଡିଆରେ ଏ ପ୍ଲାନ୍ ଗୁଡ଼ିକ ଆଭେଲେବୁଲ୍ ହେଇଯିବ। ଏଇଭଳି ପ୍ଲାନ୍ ସବୁ ୟୁଜର୍ମାନେ ବି ଚାହୁଁଛନ୍ତି, ମୁଁ ବି ଚାହୁଁଛି, ଆସିଗଲେ ବହୁତ ଆମ ପାଇଁ ବି ବହୁତ ଭଲ ହେବ, ଲାଭଦାୟକ ରହିବ। ତ ଏମିତି ଥିଲା। ଆର ଡାଟା ସ୍ପିଡ଼୍ ମଧ୍ୟ ରହିଛି, ବହୁତ ଅଧିକ ରହିଛି। ଯେକୌଣସି ଜାଗାରେ ଟଙ୍କାଟା ଦେବ, ଇଣ୍ଟରନେଟ୍ ଆରାମସେ ଚଲାଇ ପାରିବ। ତାପରେ ଏହାର ଯେଉଁ ସ୍ପିଡ଼ଟା ରହିଛି 1 Gbps, ଯେମିତିକି ଜିଓର ଆଗ ଭଳି ମିଳୁନାହିଁ। ଆଗରୁ ମିଳୁଥିଲା ଜିଓର ଅଧିକ ସ୍ପିଡ଼୍ ମଧ୍ୟ ରହୁଥିଲା। ତ ଏବେ ଫ୍ରେଣ୍ଡ ଇନଷ୍ଟଲେସନ୍ ବି ଏହାର ଫ୍ରି ରହିଛି। ଆପଣମାନେ ଏଠି ଦେଖିପାରିବେ, ତାର 1 Gbps speed ଦେଇଛି। ୱାଇଫାଇ ରାଉଟର ଏଇଟା ଫ୍ରି ରହୁଛି। ଆର ରହୁଛି 2 point gigahertz plus 5 gigahertz ରହୁଛି। ତାର କ୍ୱାଲକମ୍ ରହୁଛି। ତାପରେ ଡବା OS built on VPN ଏଠି ଦେଇଦେଇଛି ସବୁ। ଡିଟେଲ୍ସ ବିଷୟରେ ଆପଣ ଜାଣିପାରିବେ। ୱାଇଫାଇ ଡବା ୱେବସାଇଟ୍ ଗଲେ ଆରାମସେ ଆପଣ ଦେଖିକି ପଢ଼ିବେ। ତାପରେ ତାର ରେଜିଷ୍ଟ୍ରେସନ୍ କେଉଁ କେଉଁ ସିଟିରେ ସବୁ ତ ଦିଆଯିବ, ତ ତାର ବିଷୟରେ ବି ଲେଖିଛି ଏଠି। ଯେମିତିକି ନିଜର ପାଖାପାଖି ଏରିଆ ଯେଉଁ ରହିଛି, ତ ଲାଗିଥିବା, ତ ୱାଇଫାଇ ଓପନ୍ କଲା ମାନେ ଶୋ କରିବ ତୁମ ମୋବାଇଲରେ। ତ 1 ଟଙ୍କା ଦେଇକି ଆକ୍ଟିଭ୍ କରି ଆରାମସେ ଚଲେଇ ପାରିବେ ଏହାକୁ। ଅଲଗା କୌଣସି ପ୍ଲାନ୍ ଯଦି ନେବାର ଥିବ, ତ ଆକ୍ଟିଭ୍ କରିକି ବି ଚଲେଇ ପାରିବେ। ଆପଣଙ୍କ ପାଖକୁ ଗୋଟେ OTP ହିସାବରେ ଯିବ। OTP ନିଜ OTP verify କଲା ପରେ ଆପଣମାନେ ଆରାମସେ ଇଣ୍ଟରନେଟ୍ ଚଲେଇ ପାରିବେ। ତ ଏହା ଥିଲା ୱାଇଫାଇ ଡବା ବିଷୟରେ କିଛି ଇନଫର୍ମେସନ୍। ଆପଣମାନେ ଭିଡ଼ିଓରେ କମେଣ୍ଟ କରିକି ଜଣାନ୍ତୁ। ଆଉ ଫ୍ରେଣ୍ଡସ୍ ମାନେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ବି ସେୟାର କରନ୍ତୁ। ତ ମୁଁ ବି ଚାହୁଁଛି ତ ଆଗକୁ ବହୁତ ଶୀଘ୍ର ଆସୁ ୱାଇଫାଇ ଡବା, ଯେଉଁକି ଆମର ବହୁତ ହେଲ୍ପଫୁଲ୍ ହେଇପାରିବ। ପୁଣି ନୂଆ ନୂଆ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ସେତେବେଳେ ଯାଏ bye bye, take care and till then. ପୁଣି ଦେଖାହେବ ଗୋଟେ ନେକ୍ସଟ ଭିଡ଼ିଓରେ।